ହ୍ୟାଲୋ ଏଭ୍ରିୱାନ୍, ଆମର ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଯେଉଁ ଭିଡ଼ିଓଟା ହେଉଛି, ସେଇଟା ହେଉଛି ଡିଫରେଣ୍ଟ ଭେରାଇଟିର ଓଡ଼ିଆ ଟ୍ୱିଟର ୟୁଜରଙ୍କ ଉପରେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆମେ ଷ୍ଟାର୍ଟ କରିବା, ଗୋଟେ ଗୋଟେ କରି ଦେଖିବା କେଉଁ ଟାଇପ୍ର ୟୁଜର ଆମେ ଟ୍ୱିଟରରେ ଦେଖିବାକୁ ପାଉଛୁ। ତେବେ ଚାଲନ୍ତୁ ଫାର୍ଷ୍ଟ ଭେରାଇଟି ଦେଖିବା। ଫାର୍ଷ୍ଟ ଭେରାଇଟି, ସେମାନେ ନୂଆ ନୂଆ ଟ୍ୱିଟରକୁ ଆସିଥାନ୍ତି। ସେମାନେ ଫାର୍ଷ୍ଟ କ'ଣ ପୋଷ୍ଟ କରନ୍ତି ଜାଣିଛନ୍ତି? ଯେ ମୁଁ ଟ୍ୱିଟରକୁ ଆସିଲି, ମୋତେ ସ୍ୱାଗତ କରିବେନି, ମୋତେ ଫଲୋ କରିବେନି, ଟ୍ୱିଟରରେ ମୁଁ ଆଜି ଜନ୍ମ ନେଲି, ଆଗରୁ କେବେ ବି ନଥିଲି, ଏଇ ଟାଇପ୍ର ସବୁ ପୋଷ୍ଟ କରନ୍ତି। ଭଲେ ସେମାନଙ୍କର ଆକାଉଣ୍ଟଟା 2016ର ହେଇଥାଉ, 2017ର ହେଇଥାଉ, ସେମାନେ ପୋଷ୍ଟ କରନ୍ତି ଟ୍ୱିଟରରେ ଆଜି ମୁଁ ଯୋଗ ଦେଲି, ବୁଝିପାରିଲେ? ଆଉ ସେମାନେ ମେନଲି ଝିଅ ପିଲା ଆକାଉଣ୍ଟ ଧରିକି ଆସନ୍ତି, ଯାହାଫଳରେ କି ପୁଅ ପିଲାମାନେ ଦେଖିକି ତାକୁ ସାଙ୍ଗେ ସାଙ୍ଗେ ଫଲୋଟେ ମାରିଦେବେ। ଏଇଟା ହେଉଛନ୍ତି ଫାର୍ଷ୍ଟ ଭେରାଇଟିର। ଆଉ ଯେତେବେଳେ ଟିକେ ଫଲୋଅର୍ ବଢ଼ିଯିବେ, ଧୀରେ ଧୀରେ ସେ ଯେଉଁ ଆକାଉଣ୍ଟ ଅଛି ତା ନାଁଟାକୁ ଚେଞ୍ଜ ହେବା ଆରମ୍ଭ ହେବ। ଚେଞ୍ଜ ହେଇ ହେଇ କେତେବେଳେ ସେ ଝିଅଟା ପୁଅ ହେଇଯାଇଥିବ, ସେଟା କେହି ବି ଜାଣିପାରିବେନି। ଏଇଟା ଫାର୍ଷ୍ଟ ଭେରାଇଟି ଗଲା। ସେକେଣ୍ଡ ଭେରାଇଟି ଯେଉଁ ଆସୁଛନ୍ତି, ସେକେଣ୍ଡ ଭେରାଇଟି ଗଛ, ଫୁଲ, ଫଳ, ମାନେ ଯାହା ପାଇବେ, ଯେଉଁ ଗଛ ପାଇବେ, ସେମାନେ ଫଟୋଟା କ୍ଲିକ୍ କରିବେ। ସେମାନେ କହିବେ, ଏ ଗଛଟା କେହି ଚିହ୍ନିଛନ୍ତି? କେହି ଚିହ୍ନି ନାହାନ୍ତି। ନଡ଼ିଆ ଗଛଟାକୁ ଦେଖିକି ଏଇଟା କେଉଁ ଗଛ ଜାଣିଛନ୍ତି? ଏଇଟା କେଉଁ ଗଛ କହିଲେ, ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଏଇଟା ହେଉଛନ୍ତି ସେକେଣ୍ଡ ଭେରାଇଟି। ଥାର୍ଡ଼ ଭେରାଇଟି ହେଉଛନ୍ତି, ସେମାନେ ଆକ୍ଚୁଆଲି ଝିଅ ନୁହନ୍ତି, ସେମାନେ ଆକ୍ଚୁଆଲି ପୁଅ, କିନ୍ତୁ ସେମାନେ ଆସିକି ଝିଅ ପିଲା ଆକାଉଣ୍ଟ ଧରିକି ଆସିବେ। କାହିଁକି ନା ଝିଅ ପିଲା ଆକାଉଣ୍ଟ ଧରିଲେ ଫଲୋଅର୍ଟା ଟିକେ ଟିକେ ଜଲ୍ଦି ଜଲ୍ଦି ବଢ଼ିବ। ଆପଣ ଯଦି ଜାଣିନାହାନ୍ତି, ତେବେ ଆପଣ ବି ଜାଣି ରଖନ୍ତୁ ଆଉ ସେଇଟାକୁ ୟୁଜ୍ କରନ୍ତୁ। ତେବେ ସେମାନେ କ'ଣ କରିବେ? ଫାଷ୍ଟ ଝିଅ ପିଲା ଆକାଉଣ୍ଟ ଧରିକି ଆସିବେ, ଝିଅ ପିଲା ହେଇକି ଝିଅ ପିଲାମାନଙ୍କୁ ଇନସଲ୍ଟ କରିବେ। ତେଣୁ ଯେଉଁ ଜାଗାରେ ଆପଣ ଦେଖିବେ ଗୋଟେ ଝିଅ ପିଲାଟେ ପୁରା ପୁଅ ପିଲାଙ୍କ ଭଳିଆ ଝିଅ ପିଲାଙ୍କୁ ଇନସଲ୍ଟ କରୁଛି, ତେବେ ଜାଣିବେ ଯେ ଏଇଟା ୟା ପଛରେ ଟିକେ ଗଡ଼ବଡ଼ ଅଛି, ବୁଝିପାରୁଛନ୍ତି? ଆଉ ସେମାନେ କେବେ ବି ନା ନିଜର ଫଟୋ ଦେବେ, ନା ନିଜର କିଛି ଆଇଡେଣ୍ଟିଟି ଦେବେ, ନା ନିଜର ନାଁ ବି ଦେଇଥିବେ। ସେମାନେ ଗୋଟେ ଅଦ୍ଭୁତ ନାଁ ଥିବ, ଆଞ୍ଜେଲ ପ୍ରିୟା, ଆଞ୍ଜେଲ ଯାହା ସାହା, ଆଞ୍ଜେଲ ସବୁ, ଆଞ୍ଜେଲ ପରି ଯାହା ବି ଥିବ, ଠିକ୍ ଅଛି। ତେଣୁ ଏଇଟା ହେଉଛନ୍ତି ଥାର୍ଡ଼ ଭେରାଇଟି। ଫୋର୍ଥ ଭେରାଇଟି ହେଉଛନ୍ତି ଆମର ଭାଇ କ୍ଷମା କରିବେ, ଫୋର୍ଥ ଭେରାଇଟି ହେଉଛନ୍ତି ପଲିଟିକାଲ ପାର୍ଟି ସହିତ ଯେଉଁମାନେ ଆଟାଚ୍ ହେଇକି ଥାନ୍ତି। ତାଙ୍କ ବିଷୟରେ ବେଶୀ କିଛି କହିହେବନି, କିନ୍ତୁ ତାଙ୍କର ଗୋଟେ ଜିନିଷ ମାର୍କ କରିଛି, ତୁ ହେଲୁ ବଟ୍, ମୁଁ ହେଲି ବଟ୍, ସମସ୍ତେ ବଟ୍। ମୁଁ ତତେ ଟ୍ରୋଲ୍ କରିବି, ତୁ ମୋତେ ଟ୍ରୋଲ୍ କରିବୁ, କିନ୍ତୁ ମୁଁ ସମସ୍ତ ଆଗରେ କହିବି ତୁ ଟ୍ରୋଲ୍, ତୁ ସମସ୍ତ ଆଗରେ କହିବୁ ମୁଁ ଟ୍ରୋଲ୍। ଏଇଟା ହେଉଛି ପଲିଟିକାଲ ପାର୍ଟି। ନେକ୍ସଟ ଯେଉଁ କ୍ୟାଟେଗୋରୀ ଆସୁଛନ୍ତି, ସେମାନେ ହେଉଛନ୍ତି ଫଲୋ ଅନଫଲୋ ପାର୍ଟି। ମାନେ ଆପଣ ମନେକର ଟ୍ୱିଟରରେ ଆପଣଙ୍କର ଭଲ ଫଲୋଅର୍ ଅଛି, ସେମାନେ ଆପଣଙ୍କୁ ଫଲୋ କରିବେ, କହିବେ ଭାଇ ଆପଣ ଫଲୋ ବ୍ୟାକ୍ କଲେନି। ଆଉ ଯେମିତି ଆପଣ ଫଲୋ ବ୍ୟାକ୍ଟା ଦେଇଦେବେ, ଠିକ୍ ଗୋଟେ ଦିନ ପରେ ଦେଖିଲା ବେଳକୁ ସିଏ ଆପଣଙ୍କୁ ଅନଫଲୋ କରିଯାଇଥିବ। ଏଇଟା ହେଉଛନ୍ତି ଫଲୋ ଅନଫଲୋ ପାର୍ଟି। ଆଉ ନେକ୍ସଟ ପାର୍ଟି ଯେଉଁମାନେ ରହୁଛନ୍ତି, ଯାହାର କଣ୍ଟେଣ୍ଟକୁ କେହି ଲାଇକ୍ ସେୟାର କରନ୍ତିନି, ବିଶ୍ୱାସ କରିବେନି, ସେଇ ପାର୍ଟିରେ ମୁଁ ଯାଉଛି, ବୁଝିପାରୁଛନ୍ତି? ମାନେ ଯଦି ପୋଷ୍ଟ କରିବି, ମୋର ଫଲୋଅର୍ ଥିବେ 3000, କିନ୍ତୁ ଲାଇକ୍ ହେଉଥିବ 10ଟା ଖଣ୍ଡେ। ସେଇଟା ହେଉଛି ମୋ ଭଳିଆ ପାର୍ଟି। ତାପରେ ଆମମାନଙ୍କର ଯେଉଁ ଫଲୋଅର୍ ସଂଖ୍ୟା ନୁହଁ କି, ସେଇଟା କେତେବେଳେ ଯାଉଥିବ 10, କେତେବେଳେ ଯାଉଥିବ 8, 10 8, 10 8, ମାନେ ତା ଉପରକୁ ଆଉ ଯିବନି, ବୁଝିପାରୁଛନ୍ତି? ମାନେ ଗୋଟେ ଜାଗାରେ ରହିଲା, ସିଏ ତାର ଗୋଟେ ବାଡ଼ ରହିଗଲା, ସିଏ ସେଇଠି ରହିଲା, ସିଏ ଆଉ ଉପରକୁ ଯିବ ନାହିଁ। ନେକ୍ସଟ ଭେରାଇଟି ହେଉଛନ୍ତି, ସେମାନେ ଆପଣଙ୍କୁ DM କରିବେ, ଭାଇ ଟିକେ ଲାଇକ୍ଟେ କରିଦେ, ଭାଇ ଟିକେ କମେଣ୍ଟଟେ କରିଦେ, ଭାଇ ଟିକେ ସେୟାରଟେ କରିଦେ, ଆପଣଙ୍କୁ କମେଣ୍ଟ କରିବେ। କିନ୍ତୁ ଆପଣ ଯଦି କହିବେ ଭାଇ ଗୋଟେ ଲାଇକ୍ଟେ ଦେଲୁ, ନାଇଁ ପଛରେ ଦେବି, ହେଲା, ସେମାନଙ୍କର ପଇସା ସରିଯିବ ନା। ନେବେ, ଲାଇକ୍ ନେବେ, କିନ୍ତୁ ଲାଇକ୍ ଦେବେନି, ହେଲା। ନେକ୍ସଟ ଭେରାଇଟି କ'ଣ? ସେମାନେ କେତେଟା ଆକାଉଣ୍ଟକୁ ଫଲୋ କରି ରଖିଥିବେ। କ'ଣ ପାଇଁ ଜାଣିଛନ୍ତି? ଓନ୍ଲି ତାଙ୍କୁ ଗାଳି ଦେବା ପାଇଁ, ତାଙ୍କର ଅନ୍ୟ କୌଣସି ମୋଟିଭ୍ ନାହିଁ। ସେମାନେ ଆକାଉଣ୍ଟ ଫଲୋ କରିବେ, ଓନ୍ଲି ଗାଳି ଦେବେ, ହେଲା। ମାନେ ନର୍ମାଲି ଆପଣ କାହିଁକି ଆକାଉଣ୍ଟକୁ ଫଲୋ କରୁଛନ୍ତି? ତାର ଅପଡ଼େଟ୍ ଜାଣିବା ପାଇଁ। କିନ୍ତୁ ସେମାନେ ସେୟା କରିବେନି, ହେଲା। ସେମାନେ କ'ଣ କରିବେ? ସେମାନେ ଓନ୍ଲି ଫଲୋ କରିବେ ଆପଣଙ୍କୁ ଗାଳି ଦେବା। ଆପଣ ଗୋଟେ ଜିନିଷ ପୋଷ୍ଟ କଲେ ଆପଣଙ୍କୁ ନେକ୍ସଟ ଗାଳିଟା ରେଡ଼ି ହେଇକି ଥିବ। ନେକ୍ସଟ କ୍ୟାଟେଗୋରୀ ହେଉଛନ୍ତି ଯେଉଁ ନୂଆ ଭେରାଇଟି ଆସିଛନ୍ତି, ସେମାନେ ହେଉଛନ୍ତି, ସେମାନେ ପଛେ ମାନେ କଲେଜ ପାସ୍ ଆଉଟ୍ ନ ହେଇଥାନ୍ତୁ, ସେମାନେ ଲେଖିବେ ଜର୍ଣ୍ଣାଲିଜମ୍। ସେମାନେ ଜର୍ଣ୍ଣାଲିଜମ୍ ପଢ଼ୁଛନ୍ତି। କେଉଁ ଜର୍ଣ୍ଣାଲିଜମ୍ ଭାଇ କେହି ଜାଣିନାହାନ୍ତି, କିନ୍ତୁ ଟ୍ୱିଟର ଓପନ୍ କରିବା ମାନେ ଆମର ଓଡ଼ିଆରେ ଜର୍ଣ୍ଣାଲିଜମ୍ର ଆସିଯିବେ ବହୁତ। ତା ଭିତରୁ ହଁ ମାନୁଛି ବହୁତ ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଜର୍ଣ୍ଣାଲିଜମ୍ ପଢ଼ୁଛନ୍ତି, କିନ୍ତୁ ଏମିତି ବହୁତ ୟୁଜର୍ ଅଛନ୍ତି ଖାଲି ଭାଉ ନେବା ପାଇଁ ସେମାନେ ଜର୍ଣ୍ଣାଲିଜମ୍ ଲେଖୁଛନ୍ତି, କିନ୍ତୁ ଆକ୍ଚୁଆଲି ସ୍କୁଲରେ ପଢ଼ୁଛନ୍ତି କି କଲେଜରେ ପଢ଼ୁଛନ୍ତି। ଏଇଟା ହେଉଛନ୍ତି ନେକ୍ସଟ ଭେରାଇଟି। ଆଉ ତାଙ୍କ କଥା ମାନେ କଥା ପ୍ରବଳ ତାଙ୍କର, ବୁଝିପାରୁଛନ୍ତି? ସେମାନେ କହିବେ କ'ଣ ନା ଆପଣଙ୍କୁ କଣ୍ଟାଟେ ଫୋଡ଼ିଦେବେ, କହିବେ କେହି ଖରାପ ପାଇବେନି। ମୁଁ ଯେମିତି କରୁଛି, କଣ୍ଟାଟେ ଫୋଡ଼ି ଦେଇକି କେହି ଖରାପ ପାଇବେନି, ଓକେ। ସେମାନେ ସେୟା କହିବେ, କାହାକୁ କେହି ଦେହକୁ ନେବେନି, ଏଇ ଜିନିଷ ସେମାନେ କହିବେ। ଏଇଟା ହେଉଛି ନେକ୍ସଟ ଭେରାଇଟି।
ତାପରେ ଟ୍ୱିଟରରେ ଏମିତି ବି ବହୁତ ୟୁଜର୍ ଅଛନ୍ତି ଯେଉଁମାନେ ନିଜର ସ୍କିଲ୍ସ ଦେଖାଉଛନ୍ତି, ନିଜର ଆକ୍ଚୁଆଲ୍ କବିତା ଦେଖାଉଛନ୍ତି, ସେମାନଙ୍କର ଆର୍ଟ୍ସ ଦେଖାଉଛନ୍ତି, ଆଉ ଟ୍ୱିଟରଟାକୁ ଗୋଟେ ବଢ଼ିଆ ପ୍ଲାଟଫର୍ମ ଭାବେ ୟୁଜ୍ କରୁଛନ୍ତି ପରସ୍ପର ସହିତ କନେକ୍ଟ କରିବା ପାଇଁ। ଆଉ ସେମାନଙ୍କର ବହୁତ ହ୍ୟାଣ୍ଡେଲ୍ ତ ଅଛି, ଆପଣମାନେ ଫଲୋ କରୁଥିବେ। ସେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସୋସିଆଲ୍ ସର୍ଭିସ୍ କରିବା ପାଇଁ ବି ଟ୍ୱିଟର ୟୁଜ୍ କରୁଛନ୍ତି। ତେଣୁ ସିଏ ଗୋଟେ କ୍ୟାଟାଗୋରୀ ଯେଉଁମାନେ କି ଆକ୍ଚୁଆଲ୍ ଟ୍ୱିଟରର କରେକ୍ଟ ୟୁଜ୍ କରୁଛନ୍ତି, ସେମାନେ ସୋସିଆଲ୍ ମିଡ଼ିଆର ୟୁଜ୍ ଜାଣିପାରୁଛନ୍ତି। ତେଣୁ ସେମାନଙ୍କୁ ତ ଭାଇ ସାଲ୍ୟୁଟ୍, ସେମାନଙ୍କୁ ଆଉ କିଛି କହିହେବନି ତାଙ୍କ ବିଷୟରେ, କିନ୍ତୁ ସେମାନଙ୍କୁ ସାଲ୍ୟୁଟ୍ କରିହେବ। ତେଣୁ ଇଏ ଥିଲା ଗୋଟେ ଛୋଟ video Twitter, different kind of Twitter ୟୁଜର୍କୁ ନେଇକରି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ। ଯଦି ଖରାପ ଲାଗିଲା, ଗାଳି ମନ୍ଦ ଜମା କରନ୍ତୁନି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖେ ଯାଇକି ପହଞ୍ଚିଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ମୁଁ ଯାଉଛି ଶୋଇପଡ଼ିବି ଭାଇ, ଆଉ ହେବନି, ଆଉ ଆଜି ହେବନି।